ନବ ଦାସଙ୍କ ରକ୍ତ ଛିଟା ଟାୱେଲ ଗଲା କୁଆଡ଼େ? କିଏ ନେଇଗଲା ନବଙ୍କ ରକ୍ତ ଛିଟା ସାର୍ଟ? ଗାଡ଼ି ପଛରେ ଥିବା 5 ଗନ୍ ସର୍ଟ ହୋଲ୍ କେମିତି ହେଲା? ନବଙ୍କୁ ଗୋପାଳ ମାରିଛି ନା ଆଉ କିଏ? ଗୋପାଳକୁ ଜରିଆ କରି ଗୋଟି ଚଳାଇଛି କି ଆଉ କେହି? କିଏ କାହିଁକି କରୁଥିଲା ପ୍ରମାଣ ନଷ୍ଟ? ବିଧାୟିକା ହେବା ପାଇଁ ଚୁପ୍ ଥିଲେ କି ଦୀପାଳି? ନବ ଦାସ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଖୁଲାସା, ଯାହା ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସୃଷ୍ଟି କରିଛି ବଡ଼ ସନ୍ଦେହ। ଭିତରେ ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ 1, ସାର୍ଟ ପରେ କୁଆଡ଼େ ଗଲା ଟାୱେଲ୍? ନଜର ପକାନ୍ତୁ ଜାନୁଆରୀ 29, 2023ର ଏହି ଦୃଶ୍ୟ ଉପରେ। ନବ ଦାସଙ୍କ ଉପରକୁ ଗୁଳିମାଡ଼, ରକ୍ତ ଜୁଡୁବୁଡୁ ସାର୍ଟ ଆଉ ତା ସହିତ ରକ୍ତ ଛିଟା ଲାଗିଥିବା ଏହି ଟାୱେଲ୍। ଆଉ ଇଏ ହେଉଛି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ର ସରଜମିନ ତଦନ୍ତ ପରର ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ସାମ୍ନା ସିଟ୍ରେ ଥିବା ଟାୱେଲ୍ ମିଳୁନାହିଁ। ପ୍ରଶ୍ନ ହେଲା, କୁଆଡ଼େ ଗଲା ଟାୱେଲ୍? ପ୍ରଶ୍ନ 2, ପଛ ଗାଡ଼ିକୁ କିଏ ମାରିଲା ଗୁଳି? ନବ ହତ୍ୟା ମାମଲାରେ ହୋଇଛି ବଡ଼ ଖୁଲାସା। ନବ ଦାସଙ୍କ ପଛରେ ଥିବା ଗାଡ଼ିରେ 5ଟି ଗନ୍ ସର୍ଟ ହୋଲ୍ ଠାବ ହୋଇଛି, ଯାହା ସନ୍ଦେହ ବଢ଼ାଇଛି। ବଡ଼ କଥା ହେଲା, ଏ ଫାୟାରିଂ କିଏ କରିଛି, କାହିଁକି କରିଛି, ଏ ବନ୍ଧୁକ କାହାର? ପ୍ରଶ୍ନ ନମ୍ବର 3, ଗୋପାଳ ନା ଆଉ କିଏ? ନବ ଦାସଙ୍କ ଛାତି ଭେଦିଥିବା ଗୁଳି ଏପର୍ଯ୍ୟନ୍ତ ମିଳିନାହିଁ। କୁଆଡ଼େ ଗଲା ଗୁଳି? ଗୁଳି ହଜିବା ପଛରେ ରହିଛି କି ଷଡ଼ଯନ୍ତ୍ର?
କିନ୍ତୁ ସେ ସମୟରେ ତାଙ୍କର ବ୍ଲଡ୍ ଷ୍ଟେନ୍ ସାର୍ଟ କଥା ମାନେ ଜବତ ହେଇନାହିଁ, କିମ୍ବା ତାଙ୍କର ଟାୱାଲ କଥା, ଟାୱାଲ ଯେ ଗାଡ଼ିରେ ବସିଥିଲେ ଟାୱାଲ ବି ଜବତ ହେଇନାହିଁ, କିମ୍ବା ସେ ପ୍ରଥମ ଗାଡ଼ିରେ ଯେହେତୁ ଥିଲେ ସେ ପ୍ରଥମ ଗାଡ଼ି ଭିତରେ କୌଣସି ଗନସଟ୍ ହୋଲ୍ ନାହିଁ, କିମ୍ବା ତା ଭିତରେ କୌଣସି ପ୍ରକାରର ମାନେ ଖୋକା ବି ପାଇନାହାନ୍ତି ତା ପାଖ ଆଖରେ।
ଆଡମିନିଷ୍ଟ୍ରେସନ କହିପାରିବି କି ତାଙ୍କ ସାର୍ଟ କୁଆଡ଼େ ଗଲା, ଯେମିତି ଆମର ଜବତ କଲେ ତାଙ୍କର ବି ରଖିଥିବେ ସେମାନେ। ହଁ, ସନ୍ଦେହ ସୃଷ୍ଟି ହବ। ମୋ ମନକୁ କ'ଣ, ଏଇଟା ଓଡ଼ିଶାବାସୀଙ୍କ ମନୋବଳ ଇଏ ହବ। ଗୋଟେ କଥା ହେଲା, ଏଟା ଯଦି ସିବିଆଇକୁ ଦିଆଯିବ, ତା କ୍ଷୀର କ୍ଷୀର ପାଣି ପାଣି ବାହାରିଯିବ।
କିଛି ଦିନ ତଳେ ପୋଲିସ ଜରିଆରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଦୀପାଳି କହିବା ପରେ ସୃଷ୍ଟି ହୋଇଛି ହଇଚଇ। ବିଶାଲ ଓ ଦୀପାଳି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚକୁ ଦେଇଥିବା ବୟାନରେ ବିଶାଲ ଓ ତାଙ୍କ ମା ନବଙ୍କୁ ପ୍ରି ପ୍ଲାନ୍ ମର୍ଡର କଥା କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୀପାଳି ଓ ବିଶାଲଙ୍କ ନୀରବତା ସୃଷ୍ଟି କରିଥିଲା ପ୍ରଶ୍ନ। ଏବେ ସିବିଆଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଗୁଡ଼ା ସବୁ ଅନୁସନ୍ଧାନ ସାପେକ୍ଷ, ଯେଉଁମାନେ ସବୁ ଯେଉଁ ଏଜେନ୍ସି ମାନେ ୟା ପାଇଁ କାମ କରୁଛନ୍ତି ସେ ତାର ବିବେଚନା କରିବେ। ନୂଆ ନୂଆ କଥା ସବୁ ସେଥିରେ ଗଣମାଧ୍ୟମ ସାମ୍ନାରେ ଆସୁଛି। କମ୍ପିଟେଣ୍ଟ ଅଥରିଟି ତା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେଉଥିବେ।
ସେପଟେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଦୀପାଳିଙ୍କୁ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ସେତେବେଳେ ଏମଏଲଏ ଟିକେଟ୍ ପାଇଁ ଚୁପ୍ ରହିଥିଲେ ଦୀପାଳି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି।
ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା, ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି ଏମଏଲଏ ଟିକେଟ୍ ପାଇଁ ଆଶାୟୀ ରହିଲେ, ଏମଏଲଏ ବି ବନିଗଲେ, ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ।
କ୍ରାଇମ୍ ବ୍ରାଞ୍ଚରେ ମୋର ବିଲକୁଲ ସେ ସମୟର କ୍ରାଇମ୍ ବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ ନାହିଁ। ଏସବୁ ଡ୍ରାମା ଥିଲା, ଏଇଟା ସବୁ ଡ୍ରାମା ଥିଲା।
ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ। ପୂର୍ବ ନବୀନ ସରକାର କାହାକୁ ସୁରକ୍ଷା ଦେଉଥିଲେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।